ଶୁଭ ସକାଳ ମୋର ସ୍ନେହର ପିଲାମାନେ। କଟକ ଜିଲ୍ଲା ଶିକ୍ଷା ସଂଯୋଗ ପରିବାର ତରଫରୁ ତୁମମାନଙ୍କୁ ପୁନଶ୍ଚ ହାର୍ଦ୍ଦିକ ସ୍ୱାଗତ ଜଣାଉଅଛି ମୁଁ ଅନସୂୟା ପାଲ। ଆଜି ଆମେମାନେ ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ଆଣ୍ଟାର୍କଟିକା ମହାଦେଶ ପ୍ରସଙ୍ଗର ଏହି ଆଣ୍ଟାର୍କଟିକା ମହାଦେଶର ଅବସ୍ଥିତି ଓ ଆୟତନ ସମ୍ବନ୍ଧରେ ଜାଣିବା। ଆଚ୍ଛା ପିଲାମାନେ, କହିଲ ଦେଖି, ଏଇ ଆମ ଅଦ୍ୱିତୀୟ ପୃଥିବୀର କେତୋଟି ମେରୁ ରହିଛି? ଦୁଇଟି ମେରୁ ନୁହେଁ କି? ଗୋଟିଏ ହେଲା ଉତ୍ତର ମେରୁ ଓ ଅନ୍ୟଟି ଦକ୍ଷିଣ ମେରୁ ଅଟେ। ଏହି ଉତ୍ତର ମେରୁ ଏକ ଜଳଭାଗରେ ଅବସ୍ଥିତ ଓ ଏହି ଜଳଭାଗକୁ ସୁମେରୁ ମହାସାଗର କୁହାଯାଏ। ଏହି ଚିତ୍ରରେ ଆର୍କଟିକ୍ ଓସେନଟି ସୁମେରୁ ମହାସାଗର ଅଟେ ପିଲାମାନେ। ପୃଥିବୀର ଦକ୍ଷିଣ ମେରୁ କିନ୍ତୁ ସ୍ଥଳଭାଗରେ ଅବସ୍ଥିତ। ଏକ ବିରାଟ ଭୂଖଣ୍ଡ ଏହାକୁ ଘେରି ରହିଛି। ଏହାକୁ ଆଣ୍ଟାର୍କଟିକା ବା ଦକ୍ଷିଣ ମେରୁ ମହାଦେଶ କୁହାଯାଏ। ଏହି ମହାଦେଶ ପୃଥିବୀର ପଞ୍ଚମ ବୃହତ୍ତମ ମହାଦେଶ ଅଟେ। ଆଣ୍ଟାର୍କଟିକାର ଚାରିପଟେ ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ମହାସାଗର ଏବଂ ଭାରତ ମହାସାଗର ଘେରି ରହିଛି। ଏହି ଦକ୍ଷିଣ ଗୋଲାର୍ଦ୍ଧର ସର୍ବନିମ୍ନ ସ୍ଥାନରେ ଅବସ୍ଥିତ ଏହି ମହାଦେଶଟି ଦକ୍ଷିଣ ଆମେରିକା, ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ମହାଦେଶର ଦକ୍ଷିଣକୁ ଅବସ୍ଥିତ। ଏହି ଚିତ୍ରଟିକୁ ଲକ୍ଷ୍ୟ କଲେ ପିଲାମାନେ ତୁମେମାନେ ଭଲ କରି ଜାଣିପାରିବ। ଆଣ୍ଟାର୍କଟିକାର ପ୍ରାୟ ସମସ୍ତ ଅଂଶ 66.1 ବିଭକ୍ତ 2 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ବା ଦକ୍ଷିଣ ସମାକ୍ଷ ରେଖା ଓ ଦକ୍ଷିଣ ମେରୁ ମଧ୍ୟରେ ଅବସ୍ଥିତ। ଏହି ମହାଦେଶରେ ଅଧିବାସୀ ନାହାନ୍ତି। ଏହା ଏକ ବରଫାଚ୍ଛନ୍ନ ମହାଦେଶ ରୂପେ ଜଣାଶୁଣା। ଏହାକୁ କେହି ଅଧିକାର କରିପାରିବେ ନାହିଁ କିମ୍ବା ଏଠାରେ କୌଣସି ଆଣବିକ କାର୍ଯ୍ୟକ୍ରମ କରାଯାଇପାରିବ ନାହିଁ ବୋଲି ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ପୃଥିବୀ ଓ ମହାକାଶର ପ୍ରାକୃତିକ ଅନୁଧ୍ୟାନ ପାଇଁ ବିଭିନ୍ନ ଦେଶ ଏଠାରେ ପରୀକ୍ଷାଗାରମାନ ନିର୍ମାଣ କରିସାରିଛନ୍ତି। ଆମ ଦେଶ ଭାରତ ମଧ୍ୟ ଏଠାରେ ସ୍ଥାୟୀ ଗବେଷଣାଗାରମାନ ନିର୍ମାଣ କରିଛି। ଆମ ଭାରତର ଗବେଷଣାଗାରଗୁଡ଼ିକର ନାମ ହେଉଛି ଦକ୍ଷିଣ ଗଙ୍ଗୋତ୍ରୀ ଓ ମୈତ୍ରୀ। ସାରାଂଶ: ଦକ୍ଷିଣ ମେରୁର ମହାଦେଶର ନାମ ଆଣ୍ଟାର୍କଟିକା। ଏହା ପୃଥିବୀର ପଞ୍ଚମ ବୃହତ୍ତମ ମହାଦେଶ। ଏହି ମହାଦେଶ ସର୍ବଦା ବରଫାଚ୍ଛନ୍ନ ହୋଇ ରହିଥାଏ। ଭାରତର ଦୁଇଟି ସ୍ଥାୟୀ ଗବେଷଣାଗାର ଏଠାରେ ଅବସ୍ଥିତ। ତାହା ହେଉଛି ଦକ୍ଷିଣ ଗଙ୍ଗୋତ୍ରୀ ଓ ମୈତ୍ରୀ। ଆନ୍ତର୍ଜାତିକ ଚୁକ୍ତିନାମା ଅନୁସାରେ ଏହି ଭୂଖଣ୍ଡ କେହି ଅଧିକାର କରିପାରିବେ ନାହିଁ। ତେବେ ପିଲାମାନେ, ଆଜିର ପର୍ଯ୍ୟାୟରେ ଆମେମାନେ ଏହି ଆଣ୍ଟାର୍କଟିକା ମହାଦେଶର ଅବସ୍ଥିତି ଓ ଆୟତନ ସମ୍ପର୍କରେ ଅଧିକ ତଥ୍ୟ ଜାଣିଲେ। ଆଗାମୀ ପର୍ଯ୍ୟାୟରେ ଆମେ ଏହି ମହାଦେଶର ପ୍ରାକୃତିକ ଗଠନ ଓ ଜଳବାୟୁ ସମ୍ବନ୍ଧରେ ଅଧିକ ଆଲୋଚନା କରିବା। ଏତିକିରେ ରହିଲି, ଧନ୍ୟବାଦ।